ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ୍, SFS ଏବଂ ICDS supervisor ପାଇଁ କମ୍ପ୍ୟୁଟର ଟପ୍ 30 ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, କମ୍ପ୍ୟୁଟର ଏମିତି ଗୋଟିଏ ସବଜେକ୍ଟ ଯେଉଁଥିରେ କି ଆପଣମାନେ ଫୁଲ୍ ମାର୍କ ଆଣିପାରିବେ। ସେଥିପାଇଁ ଆପଣମାନେ ଏକ୍ଜାମ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ ଏକ୍ଜାମ ପାଇଁ ସେତେ ଭଲ। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, ଭିଡ଼ିଓକୁ 2 ମିନିଟ୍ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ୍, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟିଏ ପେଡ୍ ଗ୍ରୁପ୍ ରହିଛି। ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଏନ୍ ହେଇଯାଆନ୍ତୁ। ତ ଏଥିରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଏଥିରେ GK, English, math, reasoning, Odia ସବୁଥିରେ କ୍ୱେଶ୍ଚନ୍ ରହିବ। ଜିକେରେ 1000ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଓଡ଼ିଶା ଜିକେରେ 400ଟି, ସାଇନ୍ସରେ 800ଟି, କମ୍ପ୍ୟୁଟରରେ 500ଟି। ଆଉ ପ୍ରତ୍ୟେକ ମାସର କରେଣ୍ଟ ଆଫେୟାର ମିଳିଚାଲିବ। ଯେତେ ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମ ହେଇନାହିଁ, ସେତେ ପର୍ଯ୍ୟନ୍ତ ସବୁ ମାସର କରେଣ୍ଟ ଆଫେୟାର ମିଳିଚାଲିବ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ଏହା ସହିତ 5ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ, ପୁରା 180 ମାର୍କର। ଠିକ୍ ଅଛି। ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ଆପଣମାନେ 180 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 55 ଟଙ୍କା। ତ ଏଇଥର ସବୁଠାରୁ କମ୍ ପ୍ରାଇସ୍ ରହିଛି, ଆପଣମାନେ ସମସ୍ତେ ଜଏନ୍ ହେଇପାରିବେ। ତ ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ତ ଏଇ ନମ୍ବରରେ ପଠାଇଦେବେ। ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଦେଖନ୍ତୁ, ଏଇଠି ଯେଉଁ ଆପଣମାନେ 55 ଟଙ୍କା ପେ କରିବେ, ଏଇ 55 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? The word computer has been derived from which of the following language? Computer word ଯେଉଁ ଡିରାଇଭ୍ ହେଇଛି, କେଉଁ ଲାଙ୍ଗୁଏଜରୁ ଡିରାଇଭ୍ ହେଇଛି ସେଇଟା ପଚାରିଛି। ଇଜି କ୍ୱେଶ୍ଚନ୍ ରହିଛି, ଆପଣମାନେ ସମସ୍ତେ ଆରାମସେ କରିପାରିବେ। ତ ଦେଖନ୍ତୁ, ଆଜି ଯେଉଁ 30ଟି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ସବୁ କ୍ୱେଶ୍ଚନ୍ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଉପରେ ରହିଛି। ତ ସବୁ କମ୍ପ୍ୟୁଟର ବେସିକ୍ କ୍ୱେଶ୍ଚନ୍ ଆପଣମାନେ ଆରାମସେ କରିପାରିବେ। ତ ରାଇଟ୍ ଆନ୍ସରଟି ହେଇଯିବ ଲାଟିନ୍, ଅପସନ୍ ନମ୍ବର ଡି ଏଠି ରାଇଟ୍ ଆନ୍ସର। ଠିକ୍ ଅଛି। ତ କମ୍ପ୍ୟୁଟର ଆସିଛି କମ୍ପ୍ୟୁଟ ୱାର୍ଡରୁ, କମ୍ପ୍ୟୁଟ ୱାର୍ଡରୁ ଆସିଛି, ଯାହାର ମାନେ ହେଉଛି କାଲକୁଲେଟ୍ କରିବା। ଠିକ୍ ଅଛି, ଟୁ କାଲକୁଲେଟ୍। ତ ଏଠି କ୍ୱେଶ୍ଚନରେ ପଚାରିଛି କମ୍ପ୍ୟୁଟର ୱାର୍ଡ ଯେଉଁ ଡିରାଇଭ୍ ହେଇଛି କେଉଁ ଲାଙ୍ଗୁଏଜରୁ ଆସିଛି ନା ଲାଟିନ୍ ୱାର୍ଡ ହେଇଯିବ। ତ କମ୍ପ୍ୟୁଟର ଆସିଛି କମ୍ପ୍ୟୁଟ ୱାର୍ଡରୁ, ଯାହାର ମାନେ କାଲକୁଲେଟ୍ କରିବା। ଠିକ୍ ଅଛି। ତ ଇଜି କ୍ୱେଶ୍ଚନ୍ ରହିଛି, ଆପଣମାନେ ଆରାମସେ କରିପାରିବେ। ତାପରେ 2 number, input, output and processing devices grouped together represent a or an. ତ କ୍ୱେଶ୍ଚନ୍ କ'ଣ ପଚାରିଛି ନା ଇନପୁଟ ଡିଭାଇସ୍ ହେଇଗଲା, ଆଉଟପୁଟ ଡିଭାଇସ୍, ପ୍ରୋସେସିଂ ଡିଭାଇସ୍, ତ ଏସବୁକୁ ଏକାଠି ଆମେ କ'ଣ କହିପାରିବା? ଆନ୍ସର ଯୋଉ କମ୍ପ୍ୟୁଟର ସିଷ୍ଟମ। ଠିକ୍ ଅଛି। ତ ଏସବୁକୁ ମିଶାଇ ଦେଲେ ଆମେ କମ୍ପ୍ୟୁଟର ସିଷ୍ଟମ କହିପାରିବା। କମ୍ପ୍ୟୁଟର ସିଷ୍ଟମ ଅଣ୍ଡରରେ ଆସୁଛି ଇନପୁଟ ଡିଭାଇସ୍। ଇନପୁଟ ଡିଭାଇସରେ ଆପଣମାନଙ୍କର କ'ଣ ଆସିବ? ମାଉସ୍ ଆସିବ, କିବୋର୍ଡ ଆସିବ। ଠିକ୍ ଅଛି। ଆଉଟପୁଟ ଡିଭାଇସରେ ପ୍ରିଣ୍ଟର ଆସିବ। ତ ଇନପୁଟ, ଆଉଟପୁଟ ଏବଂ ପ୍ରୋସେସିଂ ଡିଭାଇସକୁ ଆମେ ଏକାଠି କମ୍ପ୍ୟୁଟର ସିଷ୍ଟମ କହିପାରିବା। ଠିକ୍ ଅଛି। Mobile device, information circuit board ଏଗୁଡ଼ା କିଛି ମାରିବେ ନାହିଁ। ତାପରେ 3 number, collecting of data and converting it into information is called. ତ ସେ କ'ଣ କହିଲା ନା ଡାଟାକୁ ଆମେ କଲେକ୍ଟ କରିବା ଏବଂ ତାକୁ କନଭର୍ଟ କରିଦେବା ଇନଫର୍ମେସନରେ, ତାକୁ କ'ଣ କହିବା? ତାକୁ ପ୍ରୋସେସିଂ କହିବା ନା। ଡାଟାଟା କ'ଣ ହବ? ପ୍ରୋସେସ ହବ ଇନଫର୍ମେସନକୁ, ସେଠି ପ୍ରୋସେସିଂ କହିପାରିବା। କମ୍ପାଇଲିଂ, ଇମ୍ପୋର୍ଟିଂ, ଏକ୍ସପୋର୍ଟିଂ କିଛି ନୁହେଁ। ଓକେ। ତାପରେ କମ୍ପ୍ୟୁଟର can not perform, computer କ'ଣ ପାରଫର୍ମ କରିପାରିବ ନାହିଁ, କମ୍ପ୍ୟୁଟର ଦ୍ୱାରା କ'ଣ ହେଇପାରିବ ନାହିଁ? ଟିକେ ଆପଣମାନେ ମାଇଣ୍ଡ ଖଟେଇଲେ ଆରାମସେ କ୍ୱେଶ୍ଚନ୍ କରିପାରିବେ। ଦେଖନ୍ତୁ, କମ୍ପ୍ୟୁଟର ଇନପୁଟ କରିପାରିବା, ଇନପୁଟ୍ ଆମେ ଦେଉ, ଆଉଟପୁଟ୍ ମଧ୍ୟ ପାଉ, ପ୍ରୋସେସିଂ ମଧ୍ୟ ହୁଏ, ଡାଟାର ଇନଫର୍ମେସନକୁ ପ୍ରୋସେସ୍ ହୁଏ, କିନ୍ତୁ ଥିଙ୍କିଂ କିଛି ହୁଏନି। ଅପସନ୍ ନମ୍ବର ସି ଏଠି ରାଇଟ୍ ଆନ୍ସର ହେବ। କମ୍ପ୍ୟୁଟର ଥିଙ୍କିଂ କରିପାରିବନି, ବାକି ଆଉ ସବୁ କରିପାରିବ। ଓକେ, ତାପରେ 5 number, A computer cannot perform which of the following function? Computer କେଉଁ ଫଙ୍କସନ୍ କରିପାରିବ ନାହିଁ? ଦେଖନ୍ତୁ, ଏଡିସନ୍ ହେଇପାରିବ, ଏଡିସନ୍ ମାନେ ମିଶେଇବା, ସବଟ୍ରାକ୍ସନ୍ ମାନେ ମାଇନସ୍ କରିବା, ଡିଭିଜନ ମାନେ ଡିଭାଇଡ୍ କରିବା, କିନ୍ତୁ ବେକ୍ ଏକ ଏକ ଏଇଟା କମ୍ପ୍ୟୁଟର ଦ୍ୱାରା ହେବନି। ଅପସନ୍ ନମ୍ବର ସି ଏଠି ରାଇଟ୍ ଆନ୍ସର। ଠିକ୍ ଅଛି, ଏଡିସନ୍, ସବଟ୍ରାକ୍ସନ୍, ଡିଭିଜନ କମ୍ପ୍ୟୁଟର ଦ୍ୱାରା ହେଇପାରିବ, କିନ୍ତୁ ବେକ୍ ଏକ ଏକ ଏଇଟା କମ୍ପ୍ୟୁଟର ଫଙ୍କସନ୍ ନୁହେଁ। ଓକେ, ଚାଲ ତାପରେ 6 number, benefits of computer sir. Computer benefit କ'ଣ? ଆମେ କମ୍ପ୍ୟୁଟର କ'ଣ ପାଇଁ ୟୁଜ୍ କରିବା? ଏବେ ତ ସମସ୍ତଙ୍କ ପାଖରେ ପ୍ରାୟ ଲାପଟପ୍ ତ ନିହାତି ଥିବ, ଠିକ୍ ଅଛି। ତ କମ୍ପ୍ୟୁଟରର ବେନିଫିଟ୍ କ'ଣ? Very fast and can store huge amount of data, ଏଇଟା ଠିକ୍ ଅଛି। ତ କମ୍ପ୍ୟୁଟର ହେଉଛି ଭେରି ଫାଷ୍ଟ, ଠିକ୍ ଅଛି, ଏବଂ ସେ କ'ଣ କରିବ ନା ହ୍ୟୁଜ୍ ଆମାଉଣ୍ଟର ଡାଟାକୁ ସେ ଷ୍ଟୋର କରିପାରିବ, ମାନେ ବହୁତ ଡାଟାକୁ ସେ ଷ୍ଟୋର କରିପାରିବ, ତାର ସେତିକି କ୍ୟାପାସିଟି ଅଛି। Okay, provide accurate output either input is incorrect, input is correct or not. ଦେଖନ୍ତୁ, ଯଦି ଆମେ ଗୋଟେ ଭୁଲ ଡାଟା ଦବା, ଠିକ୍ ଅଛି, ତ କମ୍ପ୍ୟୁଟର କ'ଣ ଆଉଟପୁଟ୍ ଠିକ୍ ବାହାର କରିପାରିବ କି? ଆଉଟପୁଟ୍ କେବେ ବି ସେ ଠିକ୍ ବାହାର କରିପାରିବ ନାହିଁ, ତ ଏଟା ହବନି। ଡାଟା ଭୁଲ ଦେଲେ ଆଉଟପୁଟ୍ କେମିତି ଠିକ୍ ଆସିବ? ଆସିବନି। Think about the processing, processing ବିଷୟରେ ଥିଙ୍କ କରିବ ନା, ଏଟା ବି ନୁହେଁ। ତ କମ୍ପ୍ୟୁଟର ହେଉଛି ଭେରି ଫାଷ୍ଟ ଏବଂ ସେ ହ୍ୟୁଜ୍ ଆମାଉଣ୍ଟର ଡାଟାକୁ ଷ୍ଟୋର କରିପାରିବ। ତ ଅପସନ୍ ଏ ଏଠି ପରଫେକ୍ଟ ବନୁଛି, 6 ନମ୍ବର ଏ ମାରିକି ଆମେ ଯାଇପାରିବା। ଓକେ, ତାପରେ 7 number, a collection of unprocessed items is. Question କ'ଣ ପଚାରିଛି ନା collection of unprocessed item is, ଯେଉଁଟା ପ୍ରୋସେସ୍ ହେଇ ନଥାଏ, ଅନପ୍ରୋସେସ୍, ତାକୁ ଆମେ କ'ଣ କହିବା? ତାକୁ ଆମେ ଡାଟା କହିବା। ଡାଟାଟା ପ୍ରୋସେସ୍ ହେଇକି ଇନଫର୍ମେସନ୍ ହେଇଯାଇଥାଏ। ଏଠି ଅନପ୍ରୋସେସ୍ ମାନେ ପ୍ରୋସେସ୍ ହେଇନି, ତ ଡାଟା ହିଁ ମାରିବା, ଇନଫର୍ମେସନ୍ କେବେ ମାରିବାନି। ପ୍ରୋସେସ୍ ହେଇଗଲା ପରେ ଇନଫର୍ମେସନ୍ ହେବ, ଯଦି ପ୍ରୋସେସ୍ ନ ହେଇଛି ତାହେଲେ ସେଇ ଡାଟା ରହିବ, ମେମୋରି ରିପୋର୍ଟ କିଛି ନୁହେଁ। ଓକେ, ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓ ଲାଇକ୍ କରିଲେ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିଥାଏ, ଏବଂ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, ଡେଲି କ୍ଲାସ୍ର ନୋଟିଫିକେସନ୍ ପାଇଯିବେ। ଠିକ୍ ଅଛି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଯେଉଁ ଅଲ୍ ନୋଟିଫିକେସନ୍ ରହିଛି ତାକୁ ମଧ୍ୟ କ୍ଲିକ୍ କରିଦେବେ। ଠିକ୍ ଅଛି, ତ ଏକ୍ଜାମ୍ ପୂର୍ବରୁ ମୁଁ ଟ୍ରାଏ କରିବି ସବୁ ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ ଏବଂ ଏକ୍ଜାମ୍ ସମୟରେ ଫୁଲ୍ ମକ୍ ଟେଷ୍ଟ ମଧ୍ୟ ଡିସ୍କସନ୍ କରିବା। ଆଉ ଗୋଟେ କଥା, ଲାଇଭ୍ କ୍ଲାସ୍ ମଧ୍ୟ ଚାଲିବ। ତ ଏବେ ଇଣ୍ଟରନେଟ୍ କନେକ୍ସନ୍ ଟିକେ ପ୍ରୋବ୍ଲେମ୍ ରହିଛି, ତ ଇଣ୍ଟରନେଟ୍ ନୂଆ ଲାଗିବାର ଅଛି। ଠିକ୍ ଅଛି, ତ ଇଣ୍ଟରନେଟ୍ କନେକ୍ସନ୍ ଲାଗିଗଲା ପରେ ତ ଆଗରୁ ଯେମିତି ଲାଇଭ୍ କ୍ଲାସ୍ ଚାଲୁଥିଲା ସେମିତି ଚାଲିବ, ତ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଠିକ୍ ଅଛି, ଚଲୋ ନେକ୍ସଟ। ତାପରେ 8 number, which among the following cycle consists of an input, processing, output and storage as its constituents? ତ କ୍ୱେଶ୍ଚନ କ'ଣ ପଚାରିଛି ନା କେଉଁ ସାଇକେଲରେ ଇନପୁଟ ରୁହେ, ପ୍ରୋସେସିଂ ରୁହେ, ଆଉଟପୁଟ ରୁହେ ଏବଂ ଷ୍ଟୋରେଜ ତାର କନଷ୍ଟିଚୁଏଣ୍ଟ ଭାବେ ରହିଥାଏ। ଇନପୁଟ, ପ୍ରୋସେସିଂ, ଆଉଟପୁଟ କେଉଁଥିରେ ରୁହେ? ଡାଟାଟା ଗୋଟେ ଇନପୁଟ ଦିଆଯାଏ, ତାପରେ ସେ ପ୍ରୋସେସ ହେଇକି ଆଉଟପୁଟ ହେଇକି ବାହାରେ। ଠିକ ଅଛି, ତ ଡାଟା ହେଇଯିବ। ଚାલો next, dash is data that has been organized and presented in a meaningful fashion. Question କ'ଣ ପଚାରିଛି ନା କୋଉଟା ଗୋଟେ ଡାଟା ଯିଏକି ଅର୍ଗାନାଇଜ ହେଇଥାଏ ଏବଂ ପ୍ରେଜେଣ୍ଟ ହେଇଥାଏ ଗୋଟେ ମିନିଂଫୁଲ ଅର୍ଡରରେ। ଠିକ ଅଛି, ତ ଇନଫର୍ମେସନ ହେଇଯିବ। ସବୁବେଳେ ଡାଟାଟା ପ୍ରୋସେସ ହେଇକି ଇନଫର୍ମେସନ ହେଇଥାଏ, ଇନଫର୍ମେସନଟା ଗୋଟେ ମିନିଂ ତାର ରହିଥାଏ ଇନଫର୍ମେସନର। ଓକେ, ତ 9 ନମ୍ବର ଡି ହେଇଯିବ ଏଠି ରାଇଟ୍ ଆନ୍ସର। ତାପରେ artificial intelligence is an example of AI କଥା ପଚାରିଛି। ଏବେ ସବୁ ଜିନିଷରେ ତ AI ଆସିଗଲାଣି, ଆପଣମାନେ ଯାହା ପଚାରିବେ ସେ ଅଟୋମେଟିକ୍ ସବୁ ଜିନିଷ ଆସିବ। ଠିକ୍ ଅଛି, ହ୍ୱାଟ୍ସଆପ୍ରେ ମଧ୍ୟ AI launch ହେଇଯାଇଛି, ଆପଣମାନେ ଯାହା ବି ସେଇଠି ଟାଇପ୍ କରିବେ ସେ ଅଟୋମେଟିକ୍ ତାର ଆନ୍ସର ଆସିବ। ଠିକ୍ ଅଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କାହାର ଗୋଟିଏ ଏକ୍ଜାମ୍ପଲ ପଚାରିଛି, କେଉଁ ଜେନେରେସନ କମ୍ପ୍ୟୁଟରର? ଫିଫ୍ଥ ଜେନେରେସନ କମ୍ପ୍ୟୁଟରର ଏକ୍ଜାମ୍ପଲ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଠିକ୍ ଅଛି, ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟରରେ କ'ଣ ୟୁଜ୍ ହେଉଥିଲା? ଭ୍ୟାକ୍ୟୁମ୍ ଟ୍ୟୁବ୍। ଠିକ୍ ଅଛି, ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ ହେଉଥିଲା।
ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ୟୁଜ୍ ହେଉଥିଲା ଟ୍ରାଞ୍ଜିଷ୍ଟର ୟୁଜ୍ ହେଉଥିଲା। ଥାର୍ଡ ଜେନେରେସନ୍ କମ୍ପ୍ୟୁଟରରେ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ୟୁଜ୍ ହେଉଥିଲା ବା ଆଇସି। ଆଉ ଫୋର୍ଥ ଜେନେରେସନ୍ କମ୍ପ୍ୟୁଟର ୟୁଜ୍ କ'ଣ ହେଉଥିଲା? ମାଇକ୍ରୋ ପ୍ରୋସେସର। ଠିକ୍ ଅଛି, ଏତିକି ଲେଖି ନିଅନ୍ତୁ, ମାଇକ୍ରୋ ପ୍ରୋସେସର। ଓକେ, ଫାଷ୍ଟ କଥା ଆସିଲେ ଭ୍ୟାକ୍ୟୁମ୍ ଟ୍ୟୁବ୍ ମାରିବେ, second transistor, third IC, fourth micro processor ଆଉ ଫିଫ୍ଥରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଥିଲା। ଓକେ, ତ ଏସବୁ କିଛି ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନେ ଲେଖି ନିଅନ୍ତୁ, ଏକ୍ଜାମରେ କିଛି ବି ଆସିପାରେ। ଚାଲ next, the earliest calculating device is, ତ ମାନେ ବହୁତ ଆଗରୁ କେଉଁ କାଲକୁଲେଟିଂ ଡିଭାଇସ୍ ଆସିଥିଲା? ଆନ୍ସର ହେଇଯିବ ଆବାକସ୍। ଆବାକସ୍ ହେଉଛି ପ୍ରଥମ ମେକାନିକାଲ କାଲକୁଲେଟର। ଅପସନ୍ ବି ଏଠି ରାଇଟ୍ ଆନ୍ସର। ଠିକ୍ ଅଛି, ତାପରେ 12 number, who developed integrated chip? Integrated chip କିଏ ଡେଭଲପ କରିଥିଲେ? ଆନ୍ସର କ'ଣ ହେଇଯିବ ନା ଜେ.ଏସ୍. କିଲବି। ଦୁଇ ଜଣ ଥିଲେ, ଠିକ୍ ଅଛି, ଏବଂ ତାଙ୍କ ସହିତ ଆଉ ଜଣେ କିଏ ଥିଲେ ନା ରବର୍ଟ ନଇସେ। ଠିକ୍ ଅଛି, ରବର୍ଟ ନଇସେ। ତ ଏ ଦୁଇ ଜଣ 1950ରେ ଡେଭଲପ କରିଥିଲେ ଇଣ୍ଟିଗ୍ରେଟେଡ୍ ଚିପ୍। ଓକେ, ତ ଏଠି ଅପସନରେ ଜଣଙ୍କ ନାଁ ଅଛି, କିନ୍ତୁ ଦୁଇ ଜଣ ମିଶିକି ଡେଭଲପ କରିଥିଲେ। ତାପରେ 13, the Napier's technology used for calculation called. ତ କାଲକୁଲେସନ ପାଇଁ ନାପିୟର୍ସ ଟେକ୍ନୋଲୋଜି ଗୋଟେ ୟୁଜ୍ ହେଉଥିଲା, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ରାବଡୋଲୋଜିଆ। ଠିକ ଅଛି, ଅପସନ ନମ୍ବର ଡି ଏଠି ରାଇଟ୍ ଆନ୍ସର। ତ ଉଚ୍ଚାରଣ ଆପଣମାନେ ଭଲସେ ଦେଖିବେ। ଠିକ ଅଛି, ତ କାଲକୁଲେସନ ପାଇଁ ଯେଉଁ ନାପିୟର୍ସ ଟେକ୍ନୋଲୋଜି ୟୁଜ୍ ହେଉଥିଲା ତାକୁ ରାବଡୋଲୋଜିଆ କୁହାଯାଏ। ତାପରେ 14 number, Pascaline is also known by. ପାସ୍କାଲାଇନକୁ ଆଉ କ'ଣ କୁହାଯାଏ? ପାସ୍କାଲାଇନକୁ ଏଡିଂ ମେସିନ୍ ମଧ୍ୟ କୁହାଯାଏ। ଅପସନ ନମ୍ବର ବି ଏଠି ରାଇଟ୍ ଆନ୍ସର। ଓକେ, ତ କମ୍ପ୍ୟୁଟରରେ ଆପଣମାନେ ମ୍ୟାକ୍ସିମମ୍ କ୍ୱେଶ୍ଚନ ଡାଇରେକ୍ଟ କ୍ୱେଶ୍ଚନ ପାଇବେ। ଠିକ ଅଛି, ତ ରେଗୁଲାର ଆପଣମାନେ କ୍ଲାସ୍ କରନ୍ତୁ, କ୍ୱେଶ୍ଚନ ପ୍ରାକ୍ଟିସ୍ କରନ୍ତୁ, ଆରାମସେ କମ୍ପ୍ୟୁଟରରେ ଭଲ ସ୍କୋର କରିପାରିବେ, ଏଥିରେ ନୋ ଡାଉଟ୍। ତ ପାଠ ଏମିତି ଗୋଟେ ଜିନିଷ, ଆପଣମାନଙ୍କୁ ରେଗୁଲାର ପାଠ ପଢ଼ିବା ପାଇଁ ପଡ଼ିବ, ନା କି ଆପଣମାନେ ଆଜି ପାଠ ପଢ଼ିବେ, 5 ଦିନ କୁଆଡ଼େ ପଳେଇବେ, ତାପରେ ଆସିକି ପାଠ ପଢ଼ିବେ, ତାପରେ 10 ଦିନ କୁଆଡ଼େ ପଳେଇବେ। ସେମିତି ହେଲେ ସିଲେକ୍ସନ୍ କେବେ ହେବନି, ଖାଲି ଆପଣମାନେ ଟାଇମ୍ ୱେଷ୍ଟ କରୁଛନ୍ତି। ଯଦି ସିଲେକ୍ସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ରେଗୁଲାର ପାଠ ପଢ଼ନ୍ତୁ, ତାହେଲେ ଯାଇ ସିଲେକ୍ସନ୍ ନେଇକି ଯାଇପାରିବେ। ଠିକ୍ ଅଛି, ତ ସମସ୍ତେ ତ ପ୍ରିଲିମ୍ କ୍ୱାଲିଫାଇ କରିଛନ୍ତି, ସମସ୍ତେ ମେନ୍ ଦେବେ। ଠିକ୍ ଅଛି, ତ କମ୍ପିଟିସନ୍ ବହୁତ ଅଛି, ତ ସେଇ ଅନୁସାରେ ଆପଣମାନଙ୍କୁ ପ୍ରିପାରେସନ୍ ମଧ୍ୟ କରିବା ପାଇଁ ପଡ଼ିବ। ଚାଲ ନେକ୍ସଟ, ତାପରେ 15, which of the following is known as father of computer? Computer father କାହାକୁ କୁହାଯାଏ? ଇଜି କ୍ୱେଶ୍ଚନ୍ ରହିଛି, ସମସ୍ତେ ଆରାମସେ କରିପାରିବେ, ଆଖି ବୁଜିକି ଏହାର ଆନ୍ସର ଆପଣମାନେ ଦେଇପାରିବେ। ଚାର୍ଲେସ୍ ବାବେଜ ହେଇଯିବ। ଚାର୍ଲେସ୍ ବାବେଜକୁ କମ୍ପ୍ୟୁଟର ଫାଦର କୁହାଯାଏ। ଇଜି କ୍ୱେଶ୍ଚନ୍ ରହିଛି। ତାପରେ ରହିଛି analytical engine developed by. Analytical engine କିଏ ଡେଭଲପ କରିଥିଲେ? ସେ ଚାର୍ଲେସ୍ ବାବେଜ। ଚାର୍ଲେସ୍ ବାବେଜକୁ କମ୍ପ୍ୟୁଟର ଫାଦର କୁହାଯାଏ, ସେ ହିଁ ଆନାଲିଟିକାଲ ଇଞ୍ଜିନ୍ ଡେଭଲପ କରିଥିଲେ। ଠିକ ଅଛି, ଚલો ତାପରେ tabulating machine was the first electromechanical machine developed by. Tabulating ମେସିନ୍ଟା ହେଉଛି ପ୍ରଥମ ଇଲେକ୍ଟ୍ରୋମେକାନିକାଲ ମେସିନ୍, ତ ଏଇଟା କିଏ ଡେଭଲପ କରିଥିଲେ ପଚାରିଛି। ଆନ୍ସର ହେଇଯିବ ହରମାନ ହୋଲେରିଥ୍। ଅପସନ୍ ଏ ଏଠି ରାଇଟ୍ ଆନ୍ସର ରହିବ। ଠିକ ଅଛି, ଟ୍ୟାବୁଲେଟିଂ ମେସିନ୍ ହେଉଛି ପ୍ରଥମ ଇଲେକ୍ଟ୍ରୋମେକାନିକାଲ ମେସିନ୍, ଏଇଟା ହରମାନ ହୋଲେରିଥ୍ କ'ଣ କରିଥିଲେ ନା ଡେଭଲପ କରିଥିଲେ। ଓକେ, ଭିଡ଼ିଓ ଭଲ ଲାଗୁଛି ତ ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରି ଚାଲ। ଓକେ, ତାପରେ who designed the first electronic computer ENIAC? ENIAC ହେଉଛି ପ୍ରଥମ electronic computer. Super important question ବନିବ। ଓକେ, ତ ଏଇଟା କିଏ ଡିଜାଇନ କରିଥିଲେ ସେଇଟା ପଚାରିଛି। Presper Eckert and John W Mauchly. Option C ଏଠି ରାଇଟ୍ ଆନ୍ସର। ଦୁଇ ଜଣ ଏନିଆକ୍ ଡିଜାଇନ କରିଥିଲେ। ଠିକ ଅଛି, ଏନିଆକ୍ର ଫୁଲ ଫର୍ମ କ'ଣ ନା ଇଲେକ୍ଟ୍ରୋନିକ, ଲେଖି ନିଅନ୍ତୁ, electronic numerical integrator and computer। ଠିକ ଅଛି, ତ ଏନିଆକ୍ ହେଉଛି ପ୍ରଥମ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର। ଏଟା ଡିଜାଇନ୍ କରିଥିଲେ ଦୁଇ ଜଣ, Presper Eckert and John W Mauchly। ଏନିଆକ୍ର full form ହେଉଛି Electronic Numerical Integrator and Computer। Okay, ଚାଲ ତାପରେ ରହିଛି the first computer which provides storage is। ତ ପ୍ରଥମ କେଉଁ କମ୍ପ୍ୟୁଟର ଯିଏକି ଷ୍ଟୋରେଜ ପ୍ରୋଭାଇଡ କରିଛି? ଆନ୍ସର କ'ଣ ହେଇଯିବ? EDSSC। EDSSC ର ଫୁଲ୍ ଫର୍ମ କ'ଣ? EDSSC ର ଫୁଲ୍ ଫର୍ମ ହେଉଛି Electronic Delay Storage Automatic Computer। ଠିକ ଅଛି। ତ ପ୍ରଥମେ କେଉଁ କମ୍ପ୍ୟୁଟର ଷ୍ଟୋରେଜ ପ୍ରୋଭାଇଡ କରିଛି ନା EDSSC ହେଇଯିବ। EDSSC ର ଫୁଲ୍ ଫର୍ମ ହେଉଛି Electronic Delay Storage Automatic Computer। Okay, ମନେ ରଖନ୍ତୁ। ତାପରେ name the first general purpose electronic computer। ପ୍ରଥମ ଜେନେରାଲ ପର୍ପୋଜ ଇଲେକ୍ଟ୍ରୋନିକ କମ୍ପ୍ୟୁଟର କୋଉଟା? ଆନ୍ସର ହେଇଯିବ ୟୁନିଭାକ୍, ଅପସନ୍ ସି ଏଠି ରାଇଟ୍ ଆନ୍ସର। ୟୁନିଭାକ୍ର ଫୁଲ୍ ଫର୍ମ କ'ଣ ନା Universal Automatic Computer, ଠିକ ଅଛି। ତ ପ୍ରଥମ ଜେନେରାଲ ପର୍ପୋଜ ଇଲେକ୍ଟ୍ରୋନିକ କମ୍ପ୍ୟୁଟର ହେଉଛି ୟୁନିଭାକ୍, ତାର ଫୁଲ୍ ଫର୍ମ ହେଉଛି ୟୁନିଭର୍ସାଲ ଅଟୋମେଟିକ କମ୍ପ୍ୟୁଟର। ଚલો ନେକ୍ସଟ। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି ବା ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ଏଠି ଲେଖା ହେଇଛି ସିଲଭର ପ୍ଲାନ୍, ଏଇଠି 9 ପ୍ରାଇସ୍ ରହିଛି। ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ। ଲେଖା ହେଇଛି Reasoning Zero to Hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ Math Zero to Hero batch। ତ ଏଥିରେ ଯାହା ବି ଭିଡ଼ିଓ ଅଛି, ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ, କେବଳ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ବି ମ୍ୟାଥ୍ ରିଜନିଂ ହେଉନି, ଆପଣମାନେ ଏଇଠି ଜଏନ୍ ହେଇକି ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ କରିପାରିବେ। ତାପରେ 21, computer size was very large in। Computer ସାଇଜ୍ଟା ବହୁତ ବଡ଼ କେଉଁ ଜେନେରେସନରେ ହେଇଥିଲା? ଫାଷ୍ଟ ଜେନେରେସନ୍ ହେଇଯିବ, ଅପସନ୍ ଏ ଏଠି ରାଇଟ୍ ଆନ୍ସର। ତାପରେ ଧୀରେ ଧୀରେ କମ୍ପ୍ୟୁଟର ସାଇଜ୍ ଛୋଟ ହେଇ ଚାଲିଲା। ତ କମ୍ପ୍ୟୁଟର ସାଇଜ୍ ଭେରି ଲାର୍ଜ ଥିଲା ଫାଷ୍ଟ ଜେନେରେସନରେ। ଓକେ, ତ ଏଇଠି ଗୋଟେ ହୋମୱାର୍କ ଆପଣମାନଙ୍କୁ ଦଉଛି, ଫାଷ୍ଟ ଜେନେରେସନର ଟାଇମ୍ ପିରିୟଡ଼ କେତେ? ଠିକ୍ ଅଛି, ତ ଆପଣମାନେ କମେଣ୍ଟରେ ଏଟା ଜଣାଇବେ। ଓକେ, ଚାલો next. First generation computers were based on। First generation computer କାହା ଉପରେ ଆଧାରିତ ଥିଲା? ଆପଣମାନଙ୍କୁ ଏ ଟିକେ ଆଗରୁ କହିକି ଆସିଲି, ଦେଖିବା କେତେ ମନେ ରଖିଛନ୍ତି। ଭ୍ୟାକ୍ୟୁମ୍ ଟ୍ୟୁବ୍ ହେଇଯିବ, ଅପସନ୍ ନମ୍ବର ଡି ଏଠି ରାଇଟ୍ ଆନ୍ସର। ଟ୍ରାଞ୍ଜିଷ୍ଟର ହେଉଛି ସେକେଣ୍ଡ, ଠିକ୍ ଅଛି। ଆଇସି ହେଉଛି ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଥାର୍ଡ। ତ ଭ୍ୟାକ୍ୟୁମ୍ ଟ୍ୟୁବ୍ ଫାଷ୍ଟ ଜେନେରେସନରେ ୟୁଜ୍ ହେଉଥିଲା। ଚलो next. Computer built before the first generation computer was। ପ୍ରଥମ ଜେନେରେସନ କମ୍ପ୍ୟୁଟର ପୂର୍ବରୁ ଯେଉଁ କମ୍ପ୍ୟୁଟର ତିଆରି ହେଉଥିଲା ସେଟା କ'ଣ, କୋଉଟା? ଇଲେକ୍ଟ୍ରୋମେକାନିକାଲ, ଠିକ ଅଛି। ଫାଷ୍ଟ ଜେନେରେସନ କମ୍ପ୍ୟୁଟର ପୂର୍ବରୁ ଯେଉଁ କମ୍ପ୍ୟୁଟର ତିଆରି ହେଉଥିଲା ତାର ନାମ ହେଉଛି ଇଲେକ୍ଟ୍ରୋମେକାନିକାଲ କମ୍ପ୍ୟୁଟର, ଠିକ ଅଛି। ତାପରେ 24, first generation computers used dash languages। First generation କମ୍ପ୍ୟୁଟରରେ କେଉଁ ଲାଙ୍ଗୁଏଜ ୟୁଜ୍ ହେଉଥିଲା? Answer is machine language, option A ଏଠି ରାଇଟ୍ ଆନ୍ସର। ଆସେମ୍ବଲି ମାରିବେନି, ଠିକ ଅଛି। ଫାଷ୍ଟ ଜେନେରେସନ କମ୍ପ୍ୟୁଟରରେ ମେସିନ୍ ଲାଙ୍ଗୁଏଜ ୟୁଜ୍ ହେଉଥିଲା। ଓକେ, ଚାଲ ତାପରେ ଯିବା ନେକ୍ସଟ। ତାପରେ 25, speed of first generation computer was in। ତ ଫାଷ୍ଟ ଜେନେରେସନ କମ୍ପ୍ୟୁଟର ସ୍ପିଡ ପଚାରିଛି। 25 ନମ୍ବର ଆନ୍ସର କ'ଣ ହେଇଯିବ? କେଉଁଥିରେ ମେଜର କରାଯାଏ? Micro second, option number D ଏଠି right answer. First generation computer speed କେଉଁଥିରେ ମେଜର ହେଉଥିଲା ନା ମାଇକ୍ରୋ ସେକେଣ୍ଡରେ।
ନାନୋ ସେକେଣ୍ଡ, ମିଲି ସେକେଣ୍ଡ ଏଗୁଡ଼ା କିଛି ମାରିବେନି, ମାଇକ୍ରୋ ସେକେଣ୍ଡ ହେବ। ଓକେ, ତାପରେ ରହିଛି the period of the second generation computer was. Second generation computer time period କେତେ ଥିଲା? 1956ରୁ 1963, ଅପସନ୍ ସି ରାଇଟ୍ ହେବ। Second generation computer time period ହେଉଛି 1956ରୁ 1963। ଓକେ, ମନେ ରଖନ୍ତୁ, ଟାଇମ୍ ପିରିୟଡ଼ ସବୁ ମନେ ରଖିବେ, ଏକ୍ଜାମରେ ଆସେ। ତାପରେ ରହିଛି integrated chips or IC were started to be use from which generation of computer? ତ କେଉଁ ଜେନେରେସନ୍ କମ୍ପ୍ୟୁଟରରେ ଆଇସି ଚିପ୍ ୟୁଜ୍ ହେଉଥିଲା ବା ଇଣ୍ଟିଗ୍ରେଟେଡ୍ ସର୍କିଟ୍? ଆପଣମାନଙ୍କୁ କହିକି ଆସିଲି ଥାର୍ଡ ଜେନେରେସନ୍, ଥାର୍ଡ ଜେନେରେସନ୍ରେ ଆଇସି ଚିପ୍ ୟୁଜ୍ ହେଉଥିଲା। ଫାର୍ଷ୍ଟରେ ଭ୍ୟାକ୍ୟୁମ୍ ଟ୍ୟୁବ୍, ସେକେଣ୍ଡରେ ଟ୍ରାଞ୍ଜିଷ୍ଟର ୟୁଜ୍ ହେଉଥିଲା, ଆଉ ଫୋର୍ଥରେ ମାଇକ୍ରୋ ପ୍ରୋସେସର ୟୁଜ୍ ହେଉଥିଲା, ମାଇକ୍ରୋ ପ୍ରୋସେସର। ଏସବୁ ମନେ ରଖିବେ ନା, ଖାତାରେ ଟିକେ ଟିକେ ନୋଟ୍ କରିକି ଲେଖି ନିଅନ୍ତୁ, ଠିକ୍ ଅଛି। ଯେତେ ନିଜେ ନୋଟ୍ କରିକି ପାଠ ପଢ଼ିବେ ସେତେ ମନେ ରହିବ, ଠିକ୍ ଅଛି। ଚାଲ, ତାପରେ ରହିଛି chip is a common nickname for a or an. Chip କାହାର କମନ୍ ନିକନେମ୍ କିଏ କହିପାରିବ? ଚିପ୍ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ବା ତାକୁ ଆମେ ଚିପ୍ କହିପାରିବା, ଠିକ୍ ଅଛି। ଚାଲ next, the third generation computers were made with. Third generation computer କେଉଁଥିରେ ତିଆରି ହେଇଥିଲା? କହିକି ଆସିଲେ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ବା ଆଇସି। ଚାଲ next, the integrated circuit IC or chips used in computers are made with. ତ କମ୍ପ୍ୟୁଟର ଯେଉଁ ଆଇସି ଚିପ୍ ୟୁଜ୍ ହୁଏ ତ ସେଟା କେଉଁଥିରେ ତିଆରି? ଇଣ୍ଟିଗ୍ରେଟେଡ୍ ସର୍କିଟ୍ ବା ଆଇସି କେଉଁଥିରେ ତିଆରି ହେଇଥାଏ? ସେଟା ସିଲିକନରେ ତିଆରି ହୁଏ, ଠିକ୍ ଅଛି। ଗୋଲ୍ଡ, ଆଲୁମିନିୟମ, କପର କିଛି ମାରିବେନି, ଆଇସି ଚିପ୍ଟା ସିଲିକନରେ ତିଆରି ହୁଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନେ ମନେ ରଖନ୍ତୁ, ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ହିଟ୍ କରିକି ପଳେଇବେ। ଲାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? First computer of India was. ଇଣ୍ଡିଆର ପ୍ରଥମ କମ୍ପ୍ୟୁଟର ତାର ନାମ କ'ଣ ଥିଲା ପଚାରିଛି। ଏଇ କ୍ୱେଶ୍ଚନଟି ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା। ଏର ଆନ୍ସରଟି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଏଇ କ୍ଲାସର PDF ଆପଣମାନଙ୍କୁ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ତ ଯେଉଁମାନେ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ ଏବଂ ଆପଣମାନଙ୍କର ପ୍ରିପାରେସନକୁ ବୁଷ୍ଟଅପ୍ କରନ୍ତୁ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।